ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ହେଉଛି ଆମର ଚତୁର୍ଥ ଅଧ୍ୟାୟ ରେଚନର ସେକେଣ୍ଡ ପାର୍ଟ ଭିଡ଼ିଓ ପଢ଼ିବୁ। ଏହା ହେଉଛି ଏପରି ହେଉଛି ନେଫ୍ରନର ଅଂଶ ବା ମାଲପିଜିଆନ୍ ପିଣ୍ଡ କାହାକୁ କାହାକୁ ନେଇ ଗଠିତ ହୋଇଛି ନା ଗ୍ଲୋମେରୁଲସ୍, ବାମାନ କ୍ୟାପସୁଲ୍ସ। ବାମାନ କ୍ୟାପସୁଲ୍ ଚିତ୍ର ଦେଖିପାରୁଛନ୍ତି। ଏଫରେଣ୍ଟ ଉପଧମନୀ ରକ୍ତ ବା ଏଫରେଣ୍ଟ ଆର୍ଟେରିଆଲ ଦେଇ ପଶିଲା ଏବଂ କୈଶିକ ଗୁଚ୍ଛ ବା ଗ୍ଲୋମେରୁଲସ୍ ତିଆରି କଲା। ଇଫରେଣ୍ଟ ଉପଧମନୀ ଦେଇ ବାହାରିଗଲା ରକ୍ତ। ଗ୍ଲୋମେରୁଲସ୍ର କାର୍ଯ୍ୟ: ଗ୍ଲୋମେରୁଲସ୍ରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଗ୍ଲୋମେରୁଲସ୍ ଭିତରେ ଥିବା ଅତି ସୂକ୍ଷ୍ମ ରନ୍ଧ୍ର ଦେଇ ରକ୍ତରେ ଥିବା ରକ୍ତକଣିକା କ'ଣ କ'ଣ ନା ଶ୍ୱେତ ରକ୍ତକଣିକା, ଲୋହିତ ରକ୍ତକଣିକା, ଅଣୁଚକ୍ରିକା ଓ କିଛି ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍ ପରିସ୍ରୁତ ହୋଇପାରେ ନାହିଁ। ତେଣୁ ଏହା ବ୍ୟତୀତ ପ୍ରାୟ ଅନ୍ୟ ସମସ୍ତ ଉପାଦାନ ଛାଣି ହୋଇ ବୃକକୀୟ ନଳିକା ଭିତରକୁ ଚାଲିଆସେ। ବୃକକୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ଭିତରେ ଜଳ, glucose, amino acid, urea, uric acid, creatinine, sodium, potassium chloride ଆଦି ପ୍ରଧାନ ଅଟେ। ବୃକକୀୟ ନଳିକା ଭିତରକୁ ଏସବୁ ଜିନିଷ ଆସିଲା, କିନ୍ତୁ ତା ମାନେ ନୁହେଁ ଯେ ଏଇ ସମସ୍ତ ଉପାଦାନ ଗୁଡ଼ିକ ରେଚିତ ହୋଇଯିବ। ତା ଭିତରୁ କ'ଣ କ'ଣ ନା ଗ୍ଲୁକୋଜ ଏବଂ ଏମିନୋ ଏସିଡ୍ ଭଳି ଉପାଦାନ ଆମ ଶରୀର ପାଇଁ ଅଧିକ ଉପଯୋଗୀ ହୋଇଥିବାରୁ ସେଗୁଡ଼ିକ ନିଷ୍କାସିତ ନ ହୋଇ ବୃକକୀୟ ନଳିକାକୁ ଘେରି ରହିଥିବା କୈଶିକ ରକ୍ତନଳୀ ଭିତରକୁ ପୁନଃଶୋଷିତ ହୋଇଥାଏ ଏବଂ ଏହି କୈଶିକ ରକ୍ତନଳୀମାନ ମିଶି ବୃକକୀୟ ଶିରାରେ ପରିଣତ ହୁଅନ୍ତି। ଗ୍ଲୁକୋଜ ତ ଆମ ଶରୀର ପାଇଁ ନିହାତି ଦରକାର, କାରଣ ତା କୋଷୀୟ ଶୋଷଣରେ ଦରକାର ହୋଇଥାଏ। ଏମିନୋ ଏସିଡ୍ କାହିଁକି ନିହାତି ଦରକାର ନା ଦେଖ, ସେତେବେଳେ ଫାଷ୍ଟ ବିଷୟରେ ପ୍ରଶ୍ନରେ ଆମର ପଢ଼ାଯାଇଛି କ'ଣ ନା ପୁଷ୍ଟିସାର ଗୁଡ଼ିକ ଛୋଟ ଛୋଟ ଶୃଙ୍ଖଳ ବା ଏମିନୋ ଏସିଡ୍ ଶୃଙ୍ଖଳ ଦେଇ ଗଠିତ। ତେଣୁ ଏମିନୋ ଏସିଡ୍ ମଧ୍ୟ ପୁଷ୍ଟିସାର ଭଳି ଦରକାର ଆମର ଅଟେ। ତେଣୁ ଗ୍ଲୁକୋଜ, ଏମିନୋ ଏସିଡ୍ ଦୁଇଟା ଯାକ ଦରକାରୀ ହୋଇଥିବାରୁ ଏଗୁଡ଼ିକ ପୁନଃଶୋଷିତ ହୋଇଯାଏ। ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥମାନଙ୍କ ଭିତରେ ମୁଖ୍ୟତଃ ଜଳ ଓ ୟୁରିଆ ଏବଂ ଅଳ୍ପ ପରିମାଣର ୟୁରିକ୍ ଏସିଡ୍, କ୍ରିଏଟିନିନ୍, ବିଭିନ୍ନ ଲବଣ ଯଥା ସୋଡ଼ିୟମ୍ କ୍ଲୋରାଇଡ୍, ପୋଟାସିୟମ୍ କ୍ଲୋରାଇଡ୍ ଆଦି ପ୍ରଧାନ। ମୂତ୍ରରେ ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣା ଥିବା ହେତୁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରା ରଙ୍ଗ ଈଷତ୍ ହଳଦିଆ ଅଟେ। ଏହି ଚିତ୍ରଟା ଦେଖୁଥିବେ, ନେଫ୍ରନ୍ ବା ମୂତ୍ରଜନ ନଳିକାର ସମ୍ପୂର୍ଣ୍ଣ ଚିତ୍ର। ସେତେବେଳେ ଯେଉଁ ପଡ଼ିଥିଲା ଆମର ମାଲପିଜିଆନ୍ ପିଣ୍ଡ, ସେ ନେଫ୍ରନ୍ର ଗୋଟିଏ ଅଂଶ, ଯେଉଟାକି ଉପର ପାର୍ଶ୍ୱରେ ଏଇ ଚିତ୍ରରେ ଦେଖିପାରୁଥିବେ ଆପଣ। ବୃକକ ଧମନୀ ଆସିଲା। ବୃକକ ଧମନୀ ଆସିଲା ପରେ ତା ଏଫରେଣ୍ଟ ଉପଧମନୀରେ ପରିଣତ ହୋଇ କୈଶିକ ଗୁଚ୍ଛ ତିଆରି କଲା ଏବଂ ପୁନଶ୍ଚ ଇଫରେଣ୍ଟ ଉପଧମନୀରେ ପରିଣତ ହେଲା ଏବଂ ସେଇ ଇଫରେଣ୍ଟ ଉପଧମନୀ ଆସି ଆସି କୈଶିକ ନଳୀ ଶଯ୍ୟା ଗଠନ କଲା। ଏବଂ ଏଇ କୈଶିକ ନଳୀ ଶଯ୍ୟାକୁ ଆପଣ ପଢ଼ିଥିବେ ଯେ ଗ୍ଲୁକୋଜ ଏବଂ ଏମିନୋ ଏସିଡ୍ ଟିକେ ଆଗରୁ ପଢ଼ିଲେ, ସେଗୁଡ଼ିକ କ'ଣ ହେବ? ପୁନଃଶୋଷିତ ହୋଇଥାଏ ଏବଂ ଏଇ କୈଶିକ ନଳୀ ଗୁଡ଼ିକ ପୁନଶ୍ଚ ମିଶିକି କ'ଣ ତିଆରି କରୁଛନ୍ତି ନା ବୃକକ ଶିରା ତିଆରି କରୁଛନ୍ତି। ଆଉ ଗୋଟେ ପଟେ ଦେଖିବେ ଯେ ସେଇ ବୃକକୀୟ ନଳିକା ଶେଷରେ ଯାଇ କେଉଁଠି ଖୋଲିଛି? ସଂଗ୍ରାହୀ ନଳୀରେ ଖୋଲିଛି। ତ ଏଇ ଚିତ୍ରଟା ସମ୍ପୂର୍ଣ୍ଣ ଭାବରେ ବୁଝିପାରିଲେ ଆପଣମାନେ। ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ, ପ୍ରୋଟିନ୍ ବା କୌଣସି ରକ୍ତକଣିକା ନଥାଏ। ମୂତ୍ରରେ ଏଭଳି କୌଣସି ଉପାଦାନ ଥିଲେ ଅଥବା ମୂତ୍ରର ବର୍ଣ୍ଣରେ ପରିବର୍ତ୍ତନ ଦେଖାଗଲେ ତାହା ରୋଗର ସୂଚନା ଦେଇଥାଏ। ବୃକକର ଅନ୍ୟ କାର୍ଯ୍ୟ କ'ଣ? ବୃକକର ଅନ୍ୟ କାର୍ଯ୍ୟ ହେଉଛି ଶରୀରରେ ଜଳ ଓ ଧାତବ ଲବଣର ପରିମାଣ ନିୟନ୍ତ୍ରଣ। ଜଳ ତ ଜାଣିପାରୁଛନ୍ତି, ଜଳ ଅଧିକା ନିଷ୍କାସନ କରିବ। ବୃକକ ଚାହିଁଲେ କମ୍ ନିଷ୍କାସନ ମଧ୍ୟ କରିପାରିବ। ADH ଗୋଟେ ଭେସୋପ୍ରେସିନ୍ ହରମୋନ୍ ରହିଛି, ତାହା ଆଗକୁ ମଧ୍ୟ ପଢ଼ିବେ। ତ ସେ ବହୁତ ନିୟନ୍ତ୍ରଣ କରେ। ଧାତବ ଲବଣ ଦେଖିପାରୁଥିବେ, ସୋଡ଼ିୟମ୍ କ୍ଲୋରାଇଡ୍, ପୋଟାସିୟମ୍ କ୍ଲୋରାଇଡ୍କୁ ରେଚନ କରୁଛି, ତେଣୁ ତାର ନିୟନ୍ତ୍ରଣ କରୁଛି। ରକ୍ତର ଅମ୍ଳ ଓ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରୁଥିବା ପଦାର୍ଥମାନଙ୍କ ମଧ୍ୟରେ ସନ୍ତୁଳନ ରକ୍ଷା କରିବା, ତା ହାଇଡ୍ରୋଜେନ୍ ଆୟନ ଏବଂ ହାଇଡ୍ରୋକ୍ସାଇଡ୍ ଆୟନର ମଧ୍ୟ ହେଉଛି କିଛି କ୍ଷରଣ ବି କରିଥାଏ, କିଛି ଅବଶୋଷଣ ବି କରିଥାଏ। ଶରୀରର ରକ୍ତଚାପ ନିୟନ୍ତ୍ରଣ, ଏରିଥ୍ରୋପୋଏଟିନ୍ ନାମକ ହରମୋନ୍ କ୍ଷରଣ କଲି ଲୋହିତ ରକ୍ତକଣିକା ତିଆରି କରିବାରେ ସାହାଯ୍ୟ କରିବା। ଅର୍ଥାତ୍ ସେ ଏରିଥ୍ରୋପୋଏଟିନ୍ ହରମୋନ୍ ସିକ୍ରେସନ୍ ହେବା ଦ୍ୱାରା ତାହା ଲୋହିତ ରକ୍ତକଣିକା ପାଇଁ ତିଆରି ହେବା ପାଇଁ ଯାହା ଯାହା ପ୍ରକ୍ରିୟା ଦରକାର, ତାହାକୁ ତ୍ୱରାନ୍ୱିତ କରିଥାଏ। ତାହା ଛଡ଼ା ପରିସ୍ରବଣ ବା ଫିଲ୍ଟ୍ରେସନ୍, ପୁନଃ ଶୋଷଣ ବା ରିଆବଜର୍ପସନ୍, କ୍ଷରଣ ବା ସିକ୍ରେସନ୍ ଏବଂ ନିଷ୍କାସନ ବା ଏକ୍ସକ୍ରେସନ୍, ଏହି ଚାରୋଟି ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀରର ଅନ୍ତଃପରିବେଶର ସନ୍ତୁଳନ ବଜାୟ ରଖିଥାଏ। ନା ପରିସ୍ରବଣ କ'ଣ ହେଲା ନା ଛାଣିଲା, ଯାହା ଯାହା ଛାଣିବା କଥା ଛାଣିଲା, କିନ୍ତୁ ପ୍ରୋଟିନ୍, ରକ୍ତକଣିକା, ଗ୍ଲୁକୋଜକୁ ଛାଣିଲା ନାହିଁ। ଏଟା ପରିସ୍ରବଣ ହେଲା। ପୁନଃ ଶୋଷଣ କ'ଣ ନା ଯଦି ବି କିଛି ଗ୍ଲୁକୋଜ, ଏମିନୋ ଏସିଡ୍ ପଳେଇଲା, ତାକୁ ପୁନଶ୍ଚ ଶୋଷଣ କରୁଛି, ଏଟା ହେଲା ପୁନଃ ଶୋଷଣ। କ୍ଷରଣ କେତେବେଳେ H+ ଆୟନକୁ ସିକ୍ରେସନ୍ କରି ଆମ ଶରୀରର ଯେତିକି ବ୍ଲଡ଼ରେ ହେଉଛି pH ଯଦି ହେଉଛି ମାନେ କମି ଯାଇଥିବ, ଅର୍ଥାତ୍ ବ୍ଲଡ଼ ଯଦି ଅମ୍ଳୀୟ ଥିବ, ତାହେଲେ H+କୁ ସିକ୍ରେସନ୍ କରିକି ଆମର ଠିକ୍ ନ୍ୟୁଟ୍ରାଲ୍ pHକୁ ଆଣିବା ପାଇଁ ଚାହିଁବ। ନ୍ୟୁଟ୍ରାଲ୍ pH ମାନେ ଆମ ବଡ଼ିର ଯେତିକି pH ଦରକାର, 7.4କୁ ଆଣିବାକୁ ସେ ଚେଷ୍ଟା କରିବ। ଏବଂ ନିଷ୍କାସନ ଯାହା ଦରକାର, ମାନେ କ୍ରିଏଟିନିନ୍କୁ ଟୋଟାଲ୍ ବଡ଼ିରୁ ଆଉଟ୍ କରୁଛି ସେ, ୟୁରିକ୍ ଏସିଡ଼୍କୁ ବି ଆଉଟ୍ କରୁଛି। ତେଣୁ ଯାହା ପୁରା ବାହାରୁଛି, ତାଟା ପୁରା ନିଷ୍କାସନ। ତେଣୁ ବୁଝିପାରିଲେ, ଏଇ ଚାରୋଟି ପ୍ରକ୍ରିୟା ମଧ୍ୟରେ ବୃକକ ଶରୀର ଅନ୍ତଃପରିବେଶର ସନ୍ତୁଳନ ବଜାୟ ରଖୁଛି। ଶରୀରର ଅନ୍ୟ ରେଚନ ଅଙ୍ଗ। ଶରୀରର ବର୍ଜ୍ୟବସ୍ତୁ କିଛି ପରିମାଣରେ ଝାଳ ଆକାରରେ ଚର୍ମ ଦେଇ ନିଷ୍କାସିତ ହୋଇଥାଏ। ଝାଳ ତିଆରି ଚର୍ମର ଅନ୍ୟତମ କାର୍ଯ୍ୟ। ଏଥିପାଇଁ ଚର୍ମରେ ରହିଛି ସ୍ୱେଦ ଗ୍ରନ୍ଥି। ରକ୍ତରୁ ଧାତବ ଲବଣ, ସାମାନ୍ୟ ୟୁରିଆ ଶୋଷିତ ହୋଇ ପରେ ଝାଳ ଆକାରରେ ଶରୀରରୁ ନିଷ୍କାସିତ ହୋଇଥାଏ। ଝାଳ ବାଷ୍ପୀଭୂତ ହେବା ଫଳରେ ଶରୀର ଶୀତଳ ହୋଇଯାଏ। ପାକତନ୍ତ୍ର ସହ ଜଡ଼ିତ ଯକୃତ କିଛି ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସହାୟକ ହୋଇଥାଏ।
ଚୟାପଚୟରୁ ଉତ୍ପାଦିତ ବର୍ଜ୍ୟ ଯଥା ଖାଉଥିବା ଔଷଧର ଅବଶିଷ୍ଟାଂଶ, ମାତ୍ରାଧିକ ଭିଟାମିନ୍, ଲୋହିତ ରକ୍ତକଣିକାର ବିଖଣ୍ଡ। ଲୋହିତ ରକ୍ତକଣିକା ବିଖଣ୍ଡନ ହେଇଗଲେ କ'ଣ ହେବ ନା, ସେଥିରୁ ହିମୋଗ୍ଲୋବିନ୍ ଆସିବ, ଆଇରନ୍ ଆସିବ। ତେଣୁ ବିଖଣ୍ଡନ ହେଲା ପରେ ଯାହା ବର୍ଣ୍ଣକଣା ବାହାରିଲା, ତାହା ପିତ୍ତରସ ସହ ମିଶି ଖାଦ୍ୟନଳୀ ଭିତରକୁ ଆସିଥାଏ। ବିଲିରୁବିନ୍ଟା ବାହାରେ ହେଲା। ତା ଭିତରୁ ମେନ୍ କଥା ହେଲା ବିଲିରୁବିନ୍ ବାହାରେ ଏବଂ ବିଲିରୁବିନ୍ ମିଶିକି ବହୁତ କିଛି ପ୍ରକ୍ରିୟା ଅଛି, ତାହା ମିଶିକି ବାଇଲ୍ ବା ପିତ୍ତରସ ହେଇଯାଏ ସେ ଓ ପରେ ସେଟାର ମଳ ସହ ନିଷ୍କାସିତ ହୋଇଥାଏ। ଏହା ଛଡ଼ା ନିଶ୍ୱାସ ଛାଡ଼ିଲା ବେଳେ ଫୁସଫୁସରୁ ଶରୀରରେ ଉତ୍ପନ୍ନ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ ନିଷ୍କାସିତ ହୋଇଥାଏ। ଏଇଟା ତ ସମସ୍ତେ ଜାଣିଛନ୍ତି। ଉଦ୍ଭିଦରେ ରେଚନ। ଉଦ୍ଭିଦରେ ରେଚନ ପାଇଁ ପ୍ରାଣୀ ପରି ସ୍ୱତନ୍ତ୍ର ରେଚନ ଅଙ୍ଗ ନଥାଏ। ଚୟାପଚୟ ପ୍ରକ୍ରିୟାରେ ଜାତ ବିଭିନ୍ନ ଉପଜାତ ପଦାର୍ଥ ଉଦ୍ଭିଦର କେତେକ ବିଶେଷ ଅଂଶରେ ଗଚ୍ଛିତ ହୋଇ ରହେ। ଖଇର ବା ଟାନିନ୍, ଝୁଣା ବା ରେଜିନ୍, ଅଠା ବା ଗମ୍, କ୍ଷୀର ବା ଲାଟେକ୍ସ ଏହାର କେତୋଟି ଉଦାହରଣ ଅଟେ। ତେନ୍ତୁଳି ଓ ଲେମ୍ବୁରେ ଥିବା, ତେନ୍ତୁଳିରେ କେଉଁ ଅମ୍ଳ ଅଛି? ଟାଟାରିକ୍ ଅମ୍ଳ। ଏବଂ ଲେମ୍ବୁରେ କେଉଁ ଅମ୍ଳ ଅଛି? ସାଇଟ୍ରିକ୍ ଅମ୍ଳ। ଏବଂ ସିଙ୍କୋନା ଗଛରେ ଥିବା କୁଇନାଇନ୍ ଓ ତମାଖୁ ପତ୍ରରେ ଥିବା ନିକୋଟିନ୍ ପରି ଉପକ୍ଷାର ବା ଆଲକାଲଏଡ୍ ମଧ୍ୟ ଏହିପରି କିଛି ଉତ୍ପାଦ। ଏଗୁଡ଼ିକ ଆମର ଉପକାରରେ ଆସେ, କିନ୍ତୁ ଏଗୁଡ଼ିକ ଉଦ୍ଭିଦର ରେଚିତ ପଦାର୍ଥ। ଏହି ଅଦରକାରୀ ପଦାର୍ଥ ଗୁଡ଼ିକ ଯୋଗୁଁ ଉଦ୍ଭିଦର କ୍ଷତି ହୋଇନଥାଏ। ସୁତରାଂ ସ୍ୱତନ୍ତ୍ର ରେଚନ ଅଙ୍ଗ ରହିବାର ଆବଶ୍ୟକତା ନାହିଁ। ଉଦ୍ଭିଦର ଷ୍ଟମାଟା ଶ୍ୱାସକ୍ରିୟା ସମ୍ପାଦନ କରିବା ସହିତ ଏକ ରେଚନ ଅଙ୍ଗ ଭଳି କାମ କରିଥାଏ। ଉଦ୍ଭିଦମାନେ ବର୍ଜ୍ୟବସ୍ତୁରୁ ମୁକ୍ତ ରହିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି। ଉଦ୍ଭିଦ ଶରୀରରେ ଥିବା ବଳକା ପାଣି ଉଚ୍ଛେଦନ ପ୍ରକ୍ରିୟାରେ ବାହାରି ଯାଇଥାଏ। ଅନେକ ଉଦ୍ଭିଦରେ ବର୍ଜ୍ୟବସ୍ତୁ ଗୁଡ଼ିକ କୋଷ ମଧ୍ୟସ୍ଥ ରସଦାନୀରେ ସଂଗୃହୀତ ହୋଇଥାଏ ବା ଭେକ୍ୟୁଲରେ ସଂଗୃହୀତ ହୋଇ ରହିଥାଏ। ଉଦ୍ଭିଦରେ ଦେଖିଥିବେ, ଭେକ୍ୟୁଲଟା ସବୁଠାରୁ ବଡ଼ ପ୍ରାଣୀ ଭେକ୍ୟୁଲ ଠାରୁ, କାହିଁକିନା ତା ଭିତରେ ବହୁତ କିଛି ତାର ରେଚିତ ଜିନିଷଟା ବହୁତ ସେଇ ରସଦାନୀରେ ରହିଥାଏ। ସ୍ଥଳ ବିଶେଷରେ ସେଗୁଡ଼ିକ ମଧ୍ୟ ପତ୍ରରେ ସଂଗୃହୀତ ହୁଏ ଓ ପରେ ବର୍ଜ୍ୟବସ୍ତୁ ଭରା ପତ୍ର ଶୁଖି ଖସି ପଡ଼େ ବା ଝଡ଼ି ପଡ଼େ। ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ପରିପକ୍ୱ ଜାଇଲେମ୍ରେ ମଧ୍ୟ ସଂଗୃହୀତ ହୋଇ ରହିଥାଏ। ଆମେ କ'ଣ ଶିଖିଲେ? ପ୍ରାଣୀ ଶରୀରରେ ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା ବର୍ଜ୍ୟବସ୍ତୁ ରେଚନ ଅଙ୍ଗ ଦ୍ୱାରା ନିଷ୍କାସିତ ହୋଇଥାଏ। ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ହୋଇ ୟୁରିଆ ଉତ୍ପନ୍ନ ହୋଇଥାଏ। ବିହଙ୍ଗ ଓ ସରୀସୃପମାନଙ୍କରେ ଏମୋନିଆରୁ ୟୁରିକ୍ ଏସିଡ୍ ତିଆରି ହୋଇଥାଏ। ଏମିବା ପ୍ଲାଜମା ଝିଲ୍ଲି ବା ସଂକୋଚିକା ଧାନୀ ବା କଣ୍ଟ୍ରାକ୍ଟାଇଲ୍ ଭେକ୍ୟୁଲ ଦ୍ୱାରା ରେଚନ ପ୍ରକ୍ରିୟା ସମ୍ପାଦନ କରିଥାଏ, ପ୍ଲାଜମା ଝିଲ୍ଲି ଓ ସଂକୋଚିକା ଧାନୀ। ଜିଆ ଜୋକ ନେଫ୍ରିଡ଼ିଆ ଦ୍ୱାରା, ଚେପ୍ଟାକୃମି ଶିଖାକୋଷ ଦ୍ୱାରା ଓ ପତଙ୍ଗ ମାଲପିଜିଆନ ନଳିକା ଦ୍ୱାରା ବର୍ଜ୍ୟବସ୍ତୁ ନିଷ୍କାସନ କରିଥାନ୍ତି। ବୃକକ୍ ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ। ପ୍ରତ୍ୟେକ ବୃକକ୍ 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକକୀୟ ନଳିକା ବା ନେଫ୍ରନ୍ ଦ୍ୱାରା ଗଠିତ। ନେଫ୍ରନ୍ର ଗୋଟିଏ ମୁଣ୍ଡରେ ରହିଛି କପ୍ ସଦୃଶ ବାଉମେନ୍ କ୍ୟାପସୁଲ ଓ ଅନ୍ୟ ମୁଣ୍ଡଟି ପଶିଛି ମୂତ୍ର ସଂଗ୍ରହ ନଳୀ ଭିତରକୁ। ପ୍ରତ୍ୟେକ ବାଉମେନ୍ କ୍ୟାପସୁଲ ମଧ୍ୟରେ ରହିଛି ଗ୍ଲୋମେରୁଲସ୍ ବା କୈଶିକ ଗୁଚ୍ଛ। ଗ୍ଲୋମେରୁଲସରେ ରକ୍ତଶୋଷଣ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥ ଭିତରେ ଜଳ, ୟୁରିଆ, କ୍ରିଏଟିନିନ୍, ବିଭିନ୍ନ ପ୍ରକାର ଲବଣ ପ୍ରଧାନ ଅଟନ୍ତି। ବୃକକ୍ ଛଡ଼ା ଯକୃତ ଓ ଚର୍ମ ବର୍ଜ୍ୟବସ୍ତୁ ନିଷ୍କାସନରେ ସହାୟତା କରିଥାନ୍ତି। ଏହି ଶବ୍ଦାବଳୀରେ ଯେତିକି ଇଂଲିଶ ଅଛି, ଯାହାର ବର୍ଜ୍ୟବସ୍ତୁ, ୱେଷ୍ଟ ପ୍ରଡକ୍ଟସ୍, ସେଟା ଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସଂକୋଚିକା ଧାନୀ, କଣ୍ଟ୍ରାକ୍ଟାଇଲ୍ ଭେକ୍ୟୁଲ୍, ଶିଖାକୋଷ, ଫ୍ଲେମ୍ ସେଲ୍। ତେଣୁ ଏଇ ଇଂଲିଶ ଟର୍ମ ଗୁଡ଼ିକ ଯଦି ଶିଖିବେ ଆପଣମାନେ, ଫ୍ୟୁଚରରେ ଆପଣ ଯଦି ସାଇନ୍ସ ନେଉଛନ୍ତି ତ ବାୟୋଲୋଜିରେ ଏହା ଆପଣଙ୍କୁ ବହୁତ ସାହାଯ୍ୟ କରିବ। ପରିସ୍ରବଣ ଫିଲ୍ଟ୍ରେସନ୍, କ୍ଷରଣ ସିକ୍ରେସନ୍। ତେଣୁ ଏଇ ଜିନିଷ ସବୁ ଇଂଲିଶ ଟର୍ମକୁ ଯେତିକି ଶବ୍ଦାବଳୀରେ ଦେଉଛି, ତାହାକୁ ମୁଖସ୍ଥ କରିବାକୁ ଚେଷ୍ଟା କରିବେ। ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଦେଖୁଥାନ୍ତି, ତାହେଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ତଳେ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବେ। ଆଉ ଭିଡ଼ିଓରେ ବହୁତ କିଛି କ୍ୱେଶ୍ଚନ୍ ଆସିବ ଏଇ ଟପିକ୍ ଅନୁଯାୟୀ, ତ ସବସ୍କ୍ରାଇବ୍ କରି ସେ କ୍ୱେଶ୍ଚନ୍ର ଆନ୍ସର୍ ଦେଇ ନିଜର ଏକ୍ଜାମ୍ରେ ଭଲ କରିବାକୁ ଚେଷ୍ଟା କରନ୍ତୁ।